ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା ଆମ୍ବକୁ ନେଇକି ଏକ ଜେଲି ପ୍ରସ୍ତୁତ କରିବା। ଏହା ବନାଇବା ବହୁତ ସହଜ। ଏହାକୁ ମଧ୍ୟ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଚାଲନ୍ତୁ ଆମେ ଆମ୍ବର ଏହି ଜେଲିକି ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ବଡ଼ ଆମ୍ବକୁ ଏମିତି ଗ୍ରେଟିଂ କରିନେଇଛି, ଛୋଟ ଛୋଟ ପିସ୍ କରିକି। ତା ସହିତ କିଛି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି ଆଉ ଅଧା କପ୍ ଚିନି ନେଇଛି। ମୁଁ ଏଠି ଅଧା କପ୍ ଚିନି ନେଇଛି, ଆପଣ ଚାହିଁଲେ ଅଧିକା ଚିନି ନେଇପାରିବେ, ଆପଣ ଯଦି ଅଧିକା ମିଠା ପସନ୍ଦ କରନ୍ତି। ଏଇଠି ଆମେ କ'ଣ କରିବା ନା ଚିନିକୁ ସେ ଗ୍ରେଟିଂ କରିଥିବା ଆମ୍ବ ସହିତ ଭଲସେ ଗୋଳେଇ ନେବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ଚିନିକୁ ଆମ୍ବ ସହିତ ଭଲସେ ଗୋଳେଇ ନେଉଛି। ଆମ୍ବରୁ ଯେଉଁ ପାଣି ବାହାରିବ, ଚିନି ସହିତ ସେ ପୁରା ମେଲ୍ଟ ହେଇଯିବ। ଏ ପୁରା ଭଲସେ ଆମର ଗୋଳେଇ ନେଲେ ଆକୁ ଆମେ 15 ମିନିଟ୍ ପାଇଁ ପର୍ଯ୍ୟନ୍ତ ରେଷ୍ଟ କରିନେବା। ଏବେ ଦେଖନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ ପୁରା 15 ମିନିଟ୍ ପରେ ପୁରା ଚିନି ଭଲସେ ମେଲ୍ଟ କରିଯାଇଛି। ଆମେ ଗୋଟେ କଢ଼େଇରେ ବର୍ତ୍ତମାନ ଆକୁ ଦେଇଦେବା। ବାସ୍, ଏବେ କିଛି କରିବାର ନାହିଁ, ବାସ୍ ଗୋଟେ ଖଡ଼ିକା ନେଇକି ତାକୁ ଚଟେଇବା। ବାସ୍, ଆମ୍ବ ପୁରା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଚଟେଇବା ଏମିତି। ଆମ୍ବରୁ ସବୁ ପାଣି ବାହାରି ଆସିଲାଣି। ଆଉ କିଛି ସମୟ ଏମିତି ଚଟେଇ ନେବା। ଏବେ ଏଇଠି ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଟିକେ ଦେଇଦେବା, ତା ସହିତ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ ଚଟପଟା ମଧ୍ୟ ଲାଗିବ, ରାଗ ରାଗ ଲାଗିବ ଆଉ କଲର୍ ବି ମଧ୍ୟ ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ମ୍ୟାଙ୍ଗୋ ଜେଲିର ପୁରା ଭଲସେ ପୁରା କଲର୍ ଚେଞ୍ଜ ହେଇଗଲା। ଆଉ କିଛି ସମୟ ଏମିତି ଆମେ ଚଟେଇ ନେବା, ପାଣି ସବୁ ମାରିଦେବା। ଏବେ ଦେଖନ୍ତୁ, ପୁରା ଆପଣଙ୍କର ଆମ୍ବ ଜେଲି ପୁରା ରେଡ଼ି ହେଇଯାଇଛି। ବହୁତ ସହଜରେ ଆପଣଙ୍କର ଆମ୍ବ ଜେଲି ରେଡ଼ି ହେଇଗଲା। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।